ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଟ୍ରାଇ ଜାଣିଛନ୍ତି, ଯାହାକୁ କି Telecom Regulatory Authority of India କୁହାଯାଏ, ଯିଏକି ସମସ୍ତ ଟେଲିକମ୍ କମ୍ପାନୀମାନଙ୍କର ହେଡ୍, ଯାହାକି ଟ୍ରାଇ, ଯାହାକି ଟେଲିକମ୍ କମ୍ପାନୀମାନଙ୍କୁ ଯାହା ସବୁ ନିୟମ ଆସିଥାଏ, ତ ଏଇ ଟ୍ରାଇ ତରଫରୁ ଆସିଥାଏ। ଠିକ୍ ସେମିତି ଟ୍ରାଇ ମଧ୍ୟ ଏବେ କିଛି ନୂଆ ନିୟମ ନେଇ ଆସିଛି, ଯାହାକି ଆପଣଙ୍କର ଯେଉଁ ଫୋନ୍ଟି ରିଙ୍ଗ ହେଉଥିଲା, ଯିଏକି ଆପଣଙ୍କୁ କଲ୍ କଲାବେଳେ ଆପଣଙ୍କର ଫୋନ୍ଟି ରିଙ୍ଗ ହୋଇଥାଏ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେ ଯେଉଁ ରିଙ୍ଗ ହୁଏ, ତ ସେଇ ରିଙ୍ଗରେ କିଛି ପରିବର୍ତ୍ତନ ହେଇଛି, ଯାହାକି ଏତିକି ସମୟରୁ ଆଉ ଅଧିକ ରିଙ୍ଗ ହେଇପାରିବନି, ଆପଣଙ୍କର ମୋବାଇଲ ହେଉ ବା ଆପଣଙ୍କର ଲ୍ୟାଣ୍ଡଲାଇନ୍। ଯାହାକି ଟ୍ରାଇ ତରଫରୁ କିଛି ନୂଆ ନିୟମ ଆସିବାକୁ ଯାଉଛି, କିଛି ଏଭଳି ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଫ୍ରେଣ୍ଡସ୍, ଏସବୁ କ'ଣ ରହିଛି, ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତେବେ ନିହାତି ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଯାହାକି ଏବେ ଖବର ପଳେଇ ଆସିଛି, ଟ୍ରାଇ ଧାର୍ଯ୍ୟ କଲା ଇନକମିଂ କଲ୍ ରିଙ୍ଗର ସମୟ ମୋବାଇଲ ପାଇଁ 30 ସେକେଣ୍ଡ ଏବଂ ଲ୍ୟାଣ୍ଡଲାଇନ୍ ପାଇଁ 60 second. Telecom Regulatory Authority of India, ଯାହାକି ଟ୍ରାଇ, ଏକ ନୂଆ ନିୟମ ଆଣିଛି। ଶୁକ୍ରବାର ଲ୍ୟାଣ୍ଡଲାଇନ୍ ଓ ମୋବାଇଲ ଫୋନ୍ ଉଭୟ ପାଇଁ କଲ୍ ରିଙ୍ଗର ସମୟ ଧାର୍ଯ୍ୟ କରିଛି ଟ୍ରାଇ। ଏବେ ମୋବାଇଲ ଫୋନକୁ ଆସୁଥିବା ଇନକମିଂ କଲ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରିଙ୍ଗ ହେବା ସହ ଲ୍ୟାଣ୍ଡଲାଇନ୍ 60 ସେକେଣ୍ଡ ପର୍ଯ୍ୟନ୍ତ ରିଙ୍ଗ ହେବ। ଏହି ନୂଆ ନିୟମ 15 ଦିନ ପରେ ଲାଗୁ ହେବ ବୋଲି ଜଣାପଡ଼ିଛି। ପୂର୍ବରୁ ଇନକମିଂ ଭଏସ୍ କଲ୍ ପାଇଁ କଲ୍ ରିଙ୍ଗର ସମୟ କମ୍ ଥିବାବେଳେ ଏହାକୁ ବଢ଼ାଇଛି ଟ୍ରାଇ, ଯାହାକି ଶୁକ୍ରବାର ଏନେଇ ଟ୍ରାଇ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ବିଭିନ୍ନ ଦୂରସଞ୍ଚାର ସେବା ପ୍ରଦାନ କରୁଥିବା କମ୍ପାନୀମାନେ ନିଜ ନିଜର ଇନକମିଂ ଭଏସ୍ କଲ୍ ଆଲର୍ଟର ସମୟ 30 ସେକେଣ୍ଡରୁ 45 ସେକେଣ୍ଡ ପର୍ଯ୍ୟନ୍ତ ରଖିଥିବା ବେଳେ 15 ଦିନ ପରେ ତାହା ସମ୍ପୂର୍ଣ୍ଣ ବଦଳିଯିବ। ମୋବାଇଲ ଫୋନକୁ ଆସୁଥିବା କଲ୍ 30 ସେକେଣ୍ଡ ପର୍ଯ୍ୟନ୍ତ ରିଙ୍ଗ ହେବା ସହ ଲ୍ୟାଣ୍ଡଲାଇନକୁ ଆସୁଥିବା ଫୋନର କଲ୍ 60 ସେକେଣ୍ଡ ପର୍ଯ୍ୟନ୍ତ ବାଜିବ। ତ ଫ୍ରେଣ୍ଡସ୍, ଆଗାମୀ 15 ଦିନ ପରେ ଟ୍ରାଇ ଏଭଳି କିଛି ନୂଆ ପରିବର୍ତ୍ତନ କରିବାକୁ ଯାଉଛି, ଯାହାକି ନୂଆ ନିୟମ ଆଣିବାକୁ ଯାଉଛି, ଯାହାକି ଆପଣଙ୍କର ଯେଉଁ ଇନକମିଂ କଲ୍ ଆସୁଥିଲା, ତ ତାର ଯେଉଁ ରିଙ୍ଗଟୋନ୍ ଥିଲା, ତ ପୂର୍ବରୁ ଯେଉଁ ସମୟ ଥିଲା, ଯାହାକି ଆପଣଙ୍କର କଲ୍ ଆସିଲା ବେଳେ ଯେଉଁ ରିଙ୍ଗଟୋନ୍ ବାଜୁଥିଲା, ତ ତାର ଯେଉଁ ସମୟ ସୀମା ଥିଲା, ତ ତା ଦେହରେ ପରିବର୍ତ୍ତନ ଅଣାଯାଇଛି, ଯାହାକି ଆପଣଙ୍କର ଫୋନ୍ ପାଇଁ, ମୋବାଇଲ ଫୋନ୍ ପାଇଁ ଆପଣଙ୍କର 30 ସେକେଣ୍ଡ ଏବଂ ଆପଣଙ୍କର ଲ୍ୟାଣ୍ଡଲାଇନ୍ ପାଇଁ ଆପଣଙ୍କୁ 60 ସେକେଣ୍ଡ ପର୍ଯ୍ୟନ୍ତ ବାଜିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣମାନେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay.